ଆମ ଦଳ ଆଗ ଫାଇନାଲ ହଉ। ଟିକେଟ୍ ଫାଇନାଲ ହେଇନି, କିଛି ନାହିଁ, ଖାଲି ନଙ୍ଗଳା ହେଇକି ଗୋପାଳିଆ ମୋ ପୁଅ ଶଳା ବାହା ହେଇନୁ କି ଆମେ ଚଉଠି ରାତି କରିନୁ। କିନ୍ତୁ ଏଇ ମୌକାରେ ମୁଁ ଆପଣମାନଙ୍କୁ କହୁଛି, ମୋ ପରିବାରରେ କୌଣସି ମିଡ଼ିଆ ଭାଇ ହସ୍ତକ୍ଷେପ କରନି। ଭଗବାନ ମୋ ପରିବାର ଗୋଟେ ଶାନ୍ତି ପରିବାର, ମୋର ଯୋଡ଼ିଏ ପୁଅ। ଆମ ଜାତିଟା ଅଲଗା ପ୍ରକାର, ପୁରା ମାନେ ଖଣ୍ଡିଆ ହେଇକି ଥିବୁ, ହଜାରେ ଫାଟ, ପୁରା ସିଂହ, ମଇଁଷି ସିଂହ। ଆଉ ଯେତେବେଳେ ଯିବୁ ବାପ ପୁଅ ସବୁ ସୈନ୍ୟ ସାମନ୍ତ ଧରି ପଶିବୁ ଯେ କଳା କରିଦେବୁ। କିଛି ତମର ଦୋଷ କରିନୁ ଆମେ। ମୋ ପୁଅ କହୁ କହୁ କହିଦେଇଛି, ସେ ଗୋଟା ମାନେ 150 କଣ୍ଟ୍ରି ବୁଲିଲାଣି ପାଇଲଟ୍, ଆଜି ନ୍ୟୁୟର୍କରେ ଏଇନା ଅଛି। ସେ କହିଦେଲା ମୁଁ ଠିଆ ହେବିନି କଂଗ୍ରେସ ଦଳରୁ, କ'ଣ ଗୋଟେ ବିରାଟ ଭୁଲ। ମୋତେ ପଚାରିଲେ ଚେଲା କୁମାର, ଆପଣ ପୁଅ କହିଛନ୍ତି ଏଇଆ। ମୁଁ କହିଲି ହଁ ଭୁଲ କରିଛେ ନା, ପନିସମେଣ୍ଟ ଦିଅ। ଶରତ ପଟ୍ଟନାୟକ ପଚାରିଲେ, ସୁର ଭାଇ ଏମିତି ପୁଅ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ମୁଁ ଗୋଟେ ମାମୁଲି ଭୁଲ କରିଛି, ସେ ମୁଁ କଂଗ୍ରେସ ଠିଆ ହେବି ବୋଲି କହିଛି, ଗୋଟେ ମାମୁଲି ଭୁଲ, କେଡ଼େ କେଡ଼େ ଭୁଲ କରି ଲୋକ ରହିଛନ୍ତି, ଯଦି ସେ ଭୁଲ କରିଛି ତାକୁ ପନିସମେଣ୍ଟ ଦିଅ, ସସ୍ପେଣ୍ଡ କରିଦିଅ। ମୁଁ କହିଛି ତାକୁ ଏତେ ତର୍ଜମା କରିବା କିଛି ଆବଶ୍ୟକ ନାହିଁ। ମୁଁ କହିଛି 2024ରେ ସେ ଜଟଣୀରୁ ମନ୍ମଥ ନମିନେସନ୍ କରିବ ଏବଂ ଆପଣମାନଙ୍କୁ ଆମେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପ୍ରତିଜ୍ଞା କରି କହୁଛୁ, ତାକୁ ଆପଣ ବିଧାୟକ ହିସାବରେ ଓଡ଼ିଶା ଆସେମ୍ବଲିକି ପଠେଇବେ।
କୋଉ ଦଳରୁ କରିବେ?
ମୁଁ ସେ କଥା ଏଇନା କହିପାରିବିନି। ଆମ ଦଳ ଆଗ ଫାଇନାଲ ହଉ। ଟିକେଟ୍ ଫାଇନାଲ ହେଇନି, କିଛି ନାହିଁ, ଖାଲି ନଙ୍ଗଳା ହେଇକି ଗୋପାଳିଆ ମୋ ପୁଅ ଶଳା ବାହା ହେଇନୁ କି ଆମେ ଚଉଠି ରାତି କରିନୁ। ହଁ, ଖାଲି ଗୋଟେ ଶୁଖିଲା ଆବାଜ। ଆଗ ନୋଟିଫିକେସନ୍ ହଉ, ଟିକେଟ୍ ବଣ୍ଟା ହଉ। ମୋ ପୁଅ କଂଗ୍ରେସ ନ ଠିଆ କ'ଣ ଅନ୍ୟ ଠିଆ ହେବ? ମୁଁ 18 ଘଣ୍ଟା ଦିନକୁ କଂଗ୍ରେସ କାମ କରୁଛି।
ମନ୍ମଥ ବାବୁ କହିଛନ୍ତି ବାପା ଯଦି ମନା କରିଦେବେ ମୁଁ ଆଉ ନିର୍ବାଚନ ଲଢ଼ିବିନି।
ସେ ଅଲବତ ରହିବ ମୋ ବ୍ଲଡ଼ରେ ଯଦି ଜନ୍ମ ହେଇଥିବ। ମୋ କଥା ସିଓର ଶୁଣିବ, ମୋ ବଡ଼ ପୁଅ ବି ଶୁଣିବ, ସେ ବି ଶୁଣିବ ଯେ ଦରକାର ପଡ଼ିନି ଏଇନା।
ଓକେ,
ମୁଁ ତାକୁ କହିଛି ମୁଁ ଯାହା କହିବି ରାଜି ନା ହଁ, ବଡ଼କୁ ପଚାରିଛି ରାଜି ନା ହଁ, ସାନ ଦି ପୁଅ ଯାହା କହିଛନ୍ତି। ତେଣୁ ଆଉ ମିଡ଼ିଆରେ ଏ କଳଙ୍କିତ ମୋତେ କରନି। ମୋ ପୁଅ ଗୁଡ଼ାକ ଏତେ କଷ୍ଟ କରି ନାଁ କରିଛନ୍ତି, ତାକୁ ଡ୍ୟାମେଜ୍ କରନି।
ବହୁତ ବାଧୁଛି ଏ ଯେଉଁ ପ୍ରକାର ଖବର ବାହାରୁଛି।
ହଁ, ଏକଦମ ଅବାଗିଆ ଲାଗୁଛି।